ମାତୃ ଜାତିକୁ ଅଭିଶାପ। ମହାକ୍ଷୟକାରୀ ମହାଭାରତ ଯୁଦ୍ଧ ଶେଷ ହୋଇଗଲା। ପାଣ୍ଡବମାନେ ଧୃତରାଷ୍ଟ୍ର ଓ ବିଦୁରଙ୍କ ସହ ଯୁଦ୍ଧରେ ମୃତ ନିଜର ଜ୍ଞାତି କୁଟୁମ୍ବମାନଙ୍କର ଶ୍ରାଦ୍ଧ ଓ ତିଳତର୍ପଣ କାର୍ଯ୍ୟ କରୁଥାନ୍ତି। ଏହି ସମୟରେ ମାତା କୁନ୍ତୀ କହିଲେ, କର୍ଣ୍ଣକୁ ତିଳ ଉଦକ ପ୍ରଦାନ କର। ସେ ମୋର ଜନ୍ମିତ ପୁତ୍ର, ତୁମର ସହୋଦର ଭାଇ। ଏହା କହିସାରି ମାତା କୁନ୍ତୀ ପୁତ୍ରମାନଙ୍କୁ କର୍ଣ୍ଣଙ୍କ ସମସ୍ତ ବୃତ୍ତାନ୍ତ ଶୁଣାଇଲେ। କର୍ଣ୍ଣଙ୍କ କଥା ଶୁଣି ଶୋକାତୁର ଯୁଧିଷ୍ଠିରଙ୍କ ଶୋକ ବହୁଗୁଣିତ ହୋଇଗଲା। ଏପରି ଅବସ୍ଥାରେ ସେମାନେ ଗଙ୍ଗା କୂଳରେ ଅବସ୍ଥାନ କରୁଥାନ୍ତି। ଦିନେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ବେଦବ୍ୟାସ, ନାରଦ ଆଦି ଋଷିମାନେ ଆସି ପହଞ୍ଚିଲେ। ନାରଦଙ୍କୁ ଦେଖି ଯୁଧିଷ୍ଠିର କହିଲେ, ହେ ଦେବର୍ଷି, ଧୃତରାଷ୍ଟ୍ରଙ୍କର ଦୁଷ୍ଟ ପୁତ୍ରମାନେ ଯେତେବେଳେ ରାଜସଭାରେ ଆମ୍ଭମାନଙ୍କ ଅପମାନ କରୁଥିଲେ, କେଜାଣି କାହିଁକି କର୍ଣ୍ଣଙ୍କୁ ଦେଖି ମୋର ମନ ଶାନ୍ତ ପଡ଼ିଯାଉଥିଲା। ଦୁର୍ଯ୍ୟୋଧନର ମିତ୍ର ଭାବେ କର୍ଣ୍ଣ ମଧ୍ୟ ଆମକୁ ବହୁ କୁବାକ୍ୟ ପ୍ରୟୋଗ କରୁଥିଲେ। ତାହା ଶୁଣି ମୋର କ୍ରୋଧ ଆସିଯାଉଥିଲା। କିନ୍ତୁ କର୍ଣ୍ଣଙ୍କ ପାଦ ଦୁଇଟି ଉପରେ ମୋର ଦୃଷ୍ଟି ପଡ଼ିବା କ୍ଷଣି ମୋ କ୍ରୋଧ ଶାନ୍ତ ହୋଇଯାଉଥିଲା, କାରଣ ତାଙ୍କ ପାଦ ମୋର ମାତାଙ୍କର ଚରଣ ଯୁଗଳ ପରି ଜଣାପଡ଼ୁଥିଲା। ଏହାର ରହସ୍ୟ କ'ଣ ଜାଣିବା ପାଇଁ ମୁଁ ବାରମ୍ବାର ଚେଷ୍ଟା କରିଥିଲି, ମାତ୍ର ତାହା ଜାଣିବାକୁ ସକ୍ଷମ ହୋଇପାରିନଥିଲି। ବର୍ତ୍ତମାନ ଆପଣ କୁହନ୍ତୁ, ଆମର ଭାଇ କାହିଁକି ଆମଠାରୁ ଅଜ୍ଞାତ ଭାବରେ ରହି ଜୀବନ ବିତାଇଲେ? ଏହା କ'ଣ ବିଧି ଅଭିପ୍ରେତ ଥିଲା? କର୍ଣ୍ଣଙ୍କ ରଥଚକକୁ ପୃଥିବୀ କାହିଁକି ଗ୍ରାସ କଲା? ଏହାର ରହସ୍ୟ ମୁଁ ଜାଣିବାକୁ ଚାହୁଁଛି। ଆପଣ ତ୍ରିକାଳଦର୍ଶୀ, ଏହା ମୋତେ ଦୟାକରି ବୁଝାଇ କୁହନ୍ତୁ। ନାରଦ କହିଲେ, ହେ ଯୁଧିଷ୍ଠିର, କର୍ଣ୍ଣ ଓ ଅର୍ଜୁନ ଏକାଠି ରହିଥିଲେ ତୁମେ ପୃଥିବୀ କ'ଣ, ଇନ୍ଦ୍ରଙ୍କୁ ମଧ୍ୟ ତୁମେ ଜୟ କରିପାରିଥାନ୍ତ। କିନ୍ତୁ ପୃଥିବୀର ପାପଭାର ବୃଦ୍ଧି ହେବାରୁ କ୍ଷତ୍ରିୟ କୂଳର ସଂହାର ପାଇଁ ଦେବତାମାନେ କୁନ୍ତୀଙ୍କ ଗର୍ଭରେ ସୂର୍ଯ୍ୟଙ୍କ ଔରସରୁ କର୍ଣ୍ଣଙ୍କୁ ଉତ୍ପନ୍ନ କରାଇଥିଲେ, ଯେପରିକି ସେ କ୍ଷତ୍ରିୟଙ୍କ ମଧ୍ୟରେ ଥିବା ଶତ୍ରୁତାକୁ ଆହୁରି ବଢ଼ାଇଦେବ। କର୍ଣ୍ଣ ତାହା ହିଁ କରିଥିଲେ। ନାରଦ ପୁଣି କହିଲେ, କର୍ଣ୍ଣ ଦିନେ ସମୁଦ୍ର କୂଳରେ ବିଚରଣ କରୁଥିଲା ବେଳେ ଭ୍ରମରେ ହିଂସ୍ର ଜନ୍ତୁ ମନେକରି ଜଣେ ବେଦଜ୍ଞ ଋଷିଙ୍କର ଗୋହତ୍ୟା କରିଥିଲେ। ତାଙ୍କରି ଅଭିଶାପରୁ କର୍ଣ୍ଣଙ୍କ ରଥର ଚକକୁ ମେଦିନୀ ଗ୍ରାସ କରିଥିଲା। କର୍ଣ୍ଣ ପରାଜିତ ଓ ନିହତ ହେବାର ଏହିପରି ବହୁ କାରଣ ଅଛି। ଗୋବଧ ଯୋଗୁଁ ବ୍ରାହ୍ମଣଙ୍କ ଶାପ, ମିଥ୍ୟା ଗୋତ୍ର କହି ଅସ୍ତ୍ର ଶିକ୍ଷା କରୁଥିଲା ବେଳେ ପରଶୁରାମଙ୍କ ଅଭିଶାପ, ଅର୍ଜୁନଙ୍କ ବ୍ୟତୀତ ଅନ୍ୟ ଚାରି ଭାଇଙ୍କୁ ନ ମାରିବା ପାଇଁ କୁନ୍ତୀଙ୍କ ପ୍ରତିଶ୍ରୁତି, ତାଙ୍କର ଶକ୍ତିକୁ ନ୍ୟୁନ ଦର୍ଶାଇ ଭୀଷ୍ମଙ୍କ ହତୋତ୍ସାହ, ଇନ୍ଦ୍ରଙ୍କ ଦ୍ୱାରା ତାଙ୍କର କବଚ କୁଣ୍ଡଳ ହରଣ, ଅର୍ଜୁନଙ୍କ ଦିବ୍ୟାସ୍ତ୍ର ଲାଭ, ଶ୍ରୀକୃଷ୍ଣଙ୍କ ପାଣ୍ଡବମାନଙ୍କୁ ସହାୟତା ଆଦି ଏହି ଭୁବନ ଦୁର୍ଲଭ ବୀରଙ୍କ ପରାଜିତ ଓ ଭୂପତିତ ହେବାର କାରଣ ହୋଇଥିଲା। ଦେବର୍ଷିଙ୍କ ଏ କଥା ଶୁଣି ମଧ୍ୟ ଯୁଧିଷ୍ଠିରଙ୍କ ଶୋକ ଦୂର ହେଲା ନାହିଁ। ସେ ଶୋକମଗ୍ନ ହୋଇଥାନ୍ତି। ଏହି ସମୟରେ ମାତା କୁନ୍ତୀ ପହଞ୍ଚିଲେ। ସେ କହିଲେ, ଯୁଧିଷ୍ଠିର, ତୁମର କର୍ଣ୍ଣଙ୍କ ନିମନ୍ତେ ଶୋକ କରିବା ଉଚିତ ହେଉନାହିଁ। ଭାଇମାନଙ୍କ ସହିତ ଏକାଠି ହୋଇ ରହିବା ପାଇଁ ତାଙ୍କୁ ବହୁତ ବୁଝାଇଛି। ସୂର୍ଯ୍ୟଦେବ ମଧ୍ୟ ସ୍ୱପ୍ନରେ ତାଙ୍କୁ ଏହା ବୁଝାଇଛନ୍ତି। କିନ୍ତୁ କର୍ଣ୍ଣଙ୍କ ମତି କାଳବଶ ହୋଇସାରିଥିଲା। ସେ ପାଇଁ ସେ ଦୁର୍ମତି ଦୁର୍ଯ୍ୟୋଧନର ସଙ୍ଗତ୍ୟାଗ କରିପାରିଲା ନାହିଁ। ମାତାଙ୍କ କଥା ଶୁଣି ଯୁଧିଷ୍ଠିର କହିଲେ, ମା, ତୁମେ କର୍ଣ୍ଣଙ୍କ ବୃତ୍ତାନ୍ତ ଆମଠାରୁ ଗୋପନ ରଖିବା ହେତୁ ଆମକୁ ଆଜି ଏହି ଦାରୁଣ ଦୁଃଖ ଭୋଗ କରିବାକୁ ପଡ଼ୁଛି। ଏଣୁ ମୁଁ ସମସ୍ତ ମାତୃଜାତିକୁ ଅଭିଶାପ ଦେଉଛି, ସେମାନେ ଏଣିକି ଆଉ କୌଣସି କଥା ଗୋପନ ରଖିପାରିବେ ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।